ନିଷ୍କର୍ମ ନିର୍ଜନ।
ମୁଣ୍ଡ ଟିକେ କାଢ। ରେକର୍ଡିଂ କରୁଛି।
କୋଉ ଗାଁ ତମର?
ନାଇଁ ବା, ମୋ ପିଲାଟାକୁ ମୁଁ କହୁଛି, ମୋ ପିଲାକୁ ମୁଁ କହୁଛି, ପ୍ରୀତମ ପିଲାକୁ ଯେ ମୁଣ୍ଡଟା କାଢ କହୁଛି।
ରେ?
ମୁଁ ଜାଣିନି।
କେତେ ରେ?
4ଟା ରହିଲେ।
ଆଉ ଭଲ ଆଜ୍ଞା? ଆଉ ସବୁ ଭଲ ତ?
ସବୁ ଭଲ। ଆରେ, ତୋ ପାଖକୁ ହ୍ୱାଟ୍ସଆପରେ ମେସେଜ କରିଛି, ଦେଖିଛୁ ନା? ଆଉ ଦେଖିଛୁ ତ, ଆଉ ଦେଖିଛୁ ନା? ଯାତ୍ରା ଦେଖିକି ପାଇଁ ଡାକିବୁ।
ମୋ ଜଣା ନଥିଲା। ଗାଡ଼ିରେ ଯେତେବେଳେ ବଇଲି, ତା ବାସି ଜଣା ପଡ଼ିଲା କି ନାଟକ ହୁଏ।
ହଁ।
ପର୍ବତ ଗହରୁ
କିଏ ଜାଣିଛି, କହିଲା ଜାଣିବା କଥା।
ଅଧା ଡାଇଲଗ ମାଗେ ବୁଝୁନି ଆଜ୍ଞା।
ସୁନ୍ଦର ମନୋରମ୍ୟ ସ୍ଥାନ।
ମା, ଅନ୍ୟ ମାଷ୍ଟର ଆଇଛି।
ହଁ।
ମାଷ୍ଟର ଅଲଗା।
ମଦ୍ୟ ମାସ ନାହିଁ, ମଦ୍ୟ ନାହିଁ ନା? ଏ, ଆଉ କିଏ ଏଇଟା?
ମୁଁ ଚିହ୍ନି ଆଜ୍ଞା।
ନାନାଦି ପୁଷ୍ପର ସୌଗନ୍ଧ ବିବର୍ଦ୍ଧିତ କରେ। ଏହି ସମଗ୍ର ବନପ୍ରସ୍ଥ। ମନେ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ। ଏହି ବନଭୂମି। ହଁ, ଏହା ହେବ ମୋ ତପସ୍ୟାର୍ଥେ ଉପଯୁକ୍ତ ସ୍ଥାନ। ଏଇଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କ କଠୋର ତପସ୍ୟା। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଦିଗ୍ବିଜୟ ହୋଇବି ତ୍ରୈଲୋକ୍ୟେ। ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ହେନ ଏ ପୁତ୍ରର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମ ଏ ବିଶାଳ ସୃଷ୍ଟିରେ ମୁଁ ଜଣେ ଦୀନ ହୀନ। ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ତପସ୍ୟାରେ ମୋର ହୋଇଲୁ ସନ୍ତୁଷ୍ଟ। ଏ ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ଏ ନିଷ୍କପଟ ହୃଦୟ ଦେଖା ଦିଅ ପ୍ରଭୁ, ଏ ନିଷ୍କପଟ ହୃଦୟ ଦେଖା ଦିଅ ପ୍ରଭୁ, ଏ ନିଷ୍କପଟ ହୃଦୟ।